Hello friends, welcome to our YouTube channel Let's Know 2.0ରେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ତ ଆଜି ଆମେ ଇଂଲିଶ ଗ୍ରାମାରର ଆର୍ଟିକାଲର 10ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ଚାଲ ଆରମ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ଟା ହେଲା ପିଲେ, ତ "He has come without dash umbrella." ତ ଅପସନ୍ରେ ଅଛି a, an, the, no article. ତ ଅମ୍ବ୍ରେଲା ଅଛି, ତ ଅମ୍ବ୍ରେଲାଟା ହେଉଛି ଆମର ଭାୱେଲ୍ସର ସାଉଣ୍ଡ ଆସିଛି। ଭାୱେଲ୍ସଟା କେଉଁ କେଉଁଟା ନା A, E, I, O, U. ତ ଅରୁ ଆମର ପ୍ରୋନାଉନ୍ସିଏସନ୍ଟା ଅରୁ ଆସୁଛି ଅମ୍ବ୍ରେଲାରୁ, ତ ସେଇଥିପାଇଁ ଏଠି ଆମର ଆନ୍ ବ୍ୟବହାର ନା କ'ଣ ନା ଆନ୍ଟା ବ୍ୟବହାର ହେବ। ତ ନେକ୍ସଟ କୋଶ୍ଚିନ୍ଟା, question number 2, the dash Ganga is dash sacred river. ତ ଦେଶ ଭିତରେ ହଉ ବା ଦେଶ ବାହାରେ ହଉ ବା ଆମେ ନଦୀ କଥା କହିବା, ତ ନଦୀ ପୂର୍ବରୁ କ'ଣ ବ୍ୟବହାର ହେଇଥାଏ ନା ଦ ଆର୍ଟିକାଲଟା ଆମର ବ୍ୟବହାର ହେଇଥାଏ। ତ ଏଠି ଗଙ୍ଗା ହେଉଛି ଆମର ଭାରତର ଗୋଟେ ମୁଖ୍ୟ ନଦୀ। ତ ଗଙ୍ଗା ଗୋଟେ ବି ନଦୀ, ନଦୀ ବିଷୟରେ କୁହାହେଉଛି। ତ ଏଠି କ'ଣ ବ୍ୟବହାର ହେବ ନା a, an, the, no article. ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ ଏଠି ଆମର ଦଟା ବ୍ୟବହାର ହେବ ନା କ'ଣ ଦଟା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 3। Question number 3 ହେଉଛି dash French defeated dash German. ଏଠି ଆମର ଅପସନ୍ ଏରେ ଅଛି ଦ, ଅପସନ୍ ବିରେ ଅଛି ଆନ୍, ଅପସନ୍ ସିରେ ଅଛି ଏ, ଅପସନ୍ ଡିରେ ଅଛି ନୋ ଆର୍ଟିକଲ୍। ତ ଲାଙ୍ଗୁଏଜ୍ କଥା ଉଠୁଛି ଏଠି। ଫ୍ରେଞ୍ଚ ହେଲା, ଜାପାନିଜ୍ ହେଲା, ଜର୍ମାନ କଥା ହେଲା, ଚାଇନିଜ୍ କଥା ହେଲା, ଏଠି ତ ଲାଙ୍ଗୁଏଜ୍ କଥା ଉଠୁଛି। ସେଇଥିପାଇଁ ଲାଙ୍ଗୁଏଜ୍ ପୂର୍ବରୁ ମଧ୍ୟ ଆମର ଦର ବ୍ୟବହାର ହେଇଥାଏ, ଯେଉଁଟାକି ଆମର ଲୋକମାନଙ୍କୁ ବୁଝାଇଥାଏ। ତ ଏଠି କ'ଣ ବ୍ୟବହାର ହେବ ନା ତ ଦର ବ୍ୟବହାର ହେବ। ତାପରେ ଯିବା ପିଲେ next question, question number 4, which is dash longest river in India? କ'ଣ ହେବ? ଅପସନ୍ ଏରେ ଅଛି ଏ, ବିରେ ଅଛି ଆନ୍, ସିରେ ଅଛି ଦ, ଡିରେ ଅଛି ନୋ ଆର୍ଟିକଲ୍। ତ ଏଠି କ'ଣ ହେବ ନା ଲଙ୍ଗେଷ୍ଟଟା ହେଉଛି ଆମର କ'ଣ ନା ଲଙ୍ଗଟା ହେଉଛି ଆମର ଆଡ଼ଜେକ୍ଟିଭରୁ ଆସୁଛି। ତ ଏଇଟା ହେଉଛି ସୁପରଲେଟିଭ୍ ଡିଗ୍ରୀରୁ ଆମର ଲଙ୍ଗେଷ୍ଟଟା ବ୍ୟବହାର ହେଉଛି। ସେଇଥିପାଇଁ ଏଇଟା ସୁପରଲେଟିଭ୍ ଡିଗ୍ରୀରେ, ଆଡ଼ଜେକ୍ଟିଭର ସୁପରଲେଟିଭ୍ ଡିଗ୍ରୀରେ ସବୁବେଳେ କ'ଣ ନା ଦର ବ୍ୟବହାର ହେଇଥାଏ। ତ ଏଠି ଆନ୍ସର୍ ହେବ ଦ। କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5ରେ honest man always speak dash truth. ତ ଏଠି ୟୁନିଭର୍ସାଲ ଟ୍ରୁଥ୍ କଥା ଆସୁଛି। ତ ୟୁନିଭର୍ସାଲ ଟ୍ରୁଥ୍ କଥା ଆସିଲେ ମଧ୍ୟ ଆମର କ'ଣ ନା ଦର ବ୍ୟବହାର ହେଇଥାଏ। ତ ଆନ୍ସର୍ଟା କ'ଣ ହେବ ଏଠି? ଦର ବ୍ୟବହାର ହେଇଥାଏ। ତ ଦଟା ହେବ ଆମର ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। Rustam was dash young Parsi. ତ ଅପସନ୍ ଏରେ ଅଛି ଦ, ଅପସନ୍ ବିରେ ଅଛି, ଏଇଟା ମିଷ୍ଟେକ୍ ଅଛି ପିଲେ, ଏଇଟା ହେଉଛି, ହଁ, ଠିକ୍ ଅଛି, ଠିକ୍ ଅଛି। ଅପସନ୍ ବିରେ ଅଛି ୱିଥ୍, ଅପସନ୍ ସିରେ ଅଛି ଏ, ଡିରେ ଅଛି ନୋ ଆର୍ଟିକଲ୍। ତ ଏଠି ୟଙ୍ଗଟା ଆମର ଏଇଟା ୟରୁ ସାଉଣ୍ଡ ଆସିଛି, ଆମର ୟଙ୍ଗଟା ୟରୁ ସାଉଣ୍ଡ ଆସିଛି। ସେଇଥିପାଇଁ ଏଠି ଆମର ଏଇଟା ଭାୱେଲ୍ସର ସାଉଣ୍ଡ ଆସୁନି, ଏଇଟା ହେଉଛି ଆମର କନସୋନାଣ୍ଟର ସାଉଣ୍ଡ ଆସିଛି। ସେଇଥିପାଇଁ ଏଠି ୟରୁ ଆସିଛି, ସେଇଥିପାଇଁ ଆମର ଏର ବ୍ୟବହାର ହେବ। ତ ଆନ୍ସର୍ଟା କ'ଣ ହେବ ପିଲେ? ଏ ହେବ। ତାପରେ question number 7, she returned after dash hour. ତ ଆୱାରଟା ଆମର ଭାୱେଲ୍ସର ସାଉଣ୍ଡ ଆସିଛି, ଆୱାର ଅରୁ ସାଉଣ୍ଡ ଆସିଛି, ଆ ଆୱାର ବୋଲି ଆମେ ପଢ଼ୁଛି। ତ ଆନ୍, ଅପସନ୍ ଏରେ ଅଛି ଆନ୍, ଅପସନ୍ ବିରେ ଅଛି ଏଲଙ୍ଗସ୍, ଅପସନ୍ ସିରେ ଅଛି ଏ, ଡିରେ ଅଛି ନୋ ଆର୍ଟିକଲ୍। ତ ଏଠି ଆମର ଆୱାର ସାଉଣ୍ଡ ଆସୁଛି, ଅର ସାଉଣ୍ଡ ଆସୁଛି, ସେଇଥିପାଇଁ ଆମର ଏଠି ଆନ୍ର ବ୍ୟବହାର ହେବ ନା କ'ଣ? ଆନ୍ର ବ୍ୟବହାର ହେବ। ତାପରେ question number 8, dash sunshine brightly, dash sunshine brightly. ତ ଆମର ପ୍ଲାନେଟ୍ କଥା ହଉ କି ଷ୍ଟାର କଥା ହଉ, ତ ଏଇସବୁ ପ୍ଲାନେଟ୍ କଥା ଆସିଲେ ଆମର କ'ଣ ନା ସବୁବେଳେ ଦ ଆର୍ଟିକଲଟା ଆମର ବ୍ୟବହାର ହେଇଥାଏ। ତ ଆନ୍ସର୍ଟା ହେବ ଏଠି the. Question number 9, Sanskrit is dash easy language. ନା ଇଜିଟା ହେଉଛି ଆମର ଭାୱଲ୍ସର ସାଉଣ୍ଡ ଆସିଛି ଇ ଇ ଇରୁ, ତ ଏଠି ଆମର ଆନ୍ର ବ୍ୟବହାର ହେବ। ଆନ୍ସର୍ଟା ହେବ କରେକ୍ଟ ଆନ୍ସର୍ଟା ଆନ୍। ତାପରେ question number 10, but English is dash difficult language. କ'ଣ ହେବ ପିଲେ? But English is dash difficult language. Option ଏରେ ଅଛି ଏ, ଅପସନ୍ ବିରେ ଅଛି ଦ, ଅପସନ୍ ସିରେ ଅଛି ଆନ୍, ଅପସନ୍ ଡିରେ ଅଛି ନୋ ଆର୍ଟିକଲ୍। ତ ଆନ୍ସର୍ଟା ହେବ ଏଠି ଡିଫିକଲ୍ଟ ୱାର୍ଡ଼ଟା ହେଉଛି ଆମର କ'ଣ ନା କନସୋନାଣ୍ଟରୁ ସାଉଣ୍ଡ ଆସୁଛି, ସେଇଥିପାଇଁ ଏଠି ଆମର କ'ଣ ବ୍ୟବହାର ହେବ ନା ଏର ବ୍ୟବହାର ହେବ ନା କ'ଣ? ଆନ୍ସର୍ଟା ହେବ ଆମର ଏ। ତ ଏତିକିରେ ଆମେ ସମାପ୍ତ କଲୁ। ତ ଭିଡ଼ିଓଟି ଯଦି ପସନ୍ଦ ଆସେ, ପୁଣି ଥରେ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।